ତ ଏକ ବଡ଼ ଖବର ଆସି ପହଞ୍ଚୁଛି ବସ୍ତାରୁ। ବସ୍ତାରେ ଆର୍ଆଇଙ୍କୁ ବାଲି ମାଫିଆଙ୍କ ଆକ୍ରମଣର ଖବର ଆସି ପହଞ୍ଚୁଛି। ସୁବର୍ଣ୍ଣରେଖା ପାଳପଡ଼ାରେ ଚଢ଼ଉ ବେଳେ ଆକ୍ରମଣ କରାଯାଇଛି। ଶ୍ରୀରାମପୁର ଆର୍ଆଇଙ୍କୁ ବାଲି ମାଫିଆ ଆକ୍ରମଣ କରିଛନ୍ତି। ସୁବର୍ଣ୍ଣରେଖାର ପାଳପଡ଼ାରେ ଚଢ଼ଉ ସମୟରେ ବାଲି ମାଫିଆମାନେ ଆର୍ଆଇଙ୍କୁ ଆକ୍ରମଣ କରିଛନ୍ତି। ବାଲିଆପାଳ ଥାନାରେ ଏନେଇ ଆର୍ଆଇ ଏତଲା ଦେଇଛନ୍ତି। ଆର୍ଆଇଙ୍କୁ ବାଲି ମାଫିଆ ଆକ୍ରମଣ କରିବା ପରେ ଆର୍ଆଇ ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣାରେ ବାଲି ମାଫିଆମାନେ କାହା ସାହସରେ ଏଭଳି ପ୍ରଶାସନିକ ଅଧିକାରୀଙ୍କୁ, ଯେଉଁମାନେ ସରକାରୀ ଅଧିକାରୀ ରହୁଛନ୍ତି, ତାଙ୍କୁ ଆକ୍ରମଣ କରିବାର ସାହସ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନେକ ସମୟରେ ଏ ଅଭିଯୋଗ ଆସୁଛି, କେତେବେଳେ ଖଣି ମାଫିଆ, କେତେବେଳେ ବାଲି ମାଫିଆମାନେ ଆକ୍ରମଣ କରୁଛନ୍ତି। ଏବେ ବସ୍ତାରୁ ଏ ଖବର, ସୁବର୍ଣ୍ଣରେଖାରେ ବାଲି ମାଫିଆମାନେ ଆର୍ଆଇଙ୍କୁ ଆକ୍ରମଣ କରିଛନ୍ତି। ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜନ, ପୁରା ଖବର କ'ଣ? କୋଉ ପରିସ୍ଥିତିରେ ଆକ୍ରମଣ କଲେ ଏବଂ ବାଲି ମାଫିଆଙ୍କର ଏତେ ସାହସ କୋଉଠୁ ଆସୁଛି କି ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି? କାହା ବଳରେ ଏତେ ବଳିଆନ ସେମାନେ? ରଞ୍ଜନ, ଆପଣ ଶୁଣିପାରୁଛନ୍ତି? ରଞ୍ଜନଙ୍କ ସହିତ ଆଲୋଚନା କରିବା। ଶ୍ରୀରାମପୁର ଆର୍ଆଇଙ୍କୁ ଆକ୍ରମଣ, ବାଲି ମାଫିଆ ତାଙ୍କୁ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଚଢ଼ଉ ସମୟରେ ଯେତେବେଳେ ଡ୍ୟୁଟିରେ ଥିଲେ, ସେ ସମୟରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଏ ଘଟଣାକୁ ନେଇକି ଆର୍ଆଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆର୍ଆଇଙ୍କୁ ବାଲି ମାଫିଆ ଆକ୍ରମଣ କରିବା ପରେ ଥାନାର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ମାଗିଛନ୍ତି। କେମିତି ଗୋଟେ ପରେ ଗୋଟିଏ ଘଟଣା ଏବଂ ବାଲି ମାଫିଆଙ୍କର ଦୌରାତ୍ମ୍ୟ କେମିତି ବଢ଼ି ଚାଲିଛି, ତାର ଅନ୍ୟତମ ଉଦାହରଣ ଏବେ ବସ୍ତାରୁ ଆସୁଛି। ରଞ୍ଜନ, ପୁରା ଖବର କ'ଣ?
ହଁ, ଦେଖନ୍ତୁ, ଯଦି କହି ରଖିବା, ଏଇ ଯୋଉ ସୁବର୍ଣ୍ଣରେଖା ନଦୀର ଏବେ ଯଦି କହି ରଖିବା, ବିଭିନ୍ନ ସ୍ଥାନରୁ ବାଲି ବେଆଇନ ଭାବେ ଉତ୍ତୋଳନ ହଉଛି। ଯଦି କହି ରଖିବା, ଗତକାଲି ଅପରାହ୍ନରେ ଯୋଉ ରହିଛନ୍ତି ଯୋଉ ସୁବର୍ଣ୍ଣରେଖା ନଦୀର ଯୋଉ ପାଳପଡା ଘାଟ ରହିଛି, ପାଳପଡା ଘାଟ ନିକଟରୁ ବାଲି ଉତ୍ତୋଳନ ହଉଥିଲା। ଯେହେତୁ ଖବର ପାଇଥିଲେ ଯୋଉ ଶ୍ରୀରାମପୁର ଆର୍ଆଇ ଯେ ଖବର ପାଇଥିଲେ ସରୋଜିନୀ ଟୁଡୁ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚଢଉ କରିଥିଲେ, ଯାହାଫଳରେ ବାଲି ମାଫିଆ ମାନେ ସେଠୁ ଯିବା ବଦଳରେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଯେହେତୁ ଆକ୍ରମଣ କରିଥିଲେ ଏବଂ ଯେହେତୁ ଟ୍ରାକ୍ଟର ଥିଲା ଆଉ ଯୋଉ ଡଙ୍ଗା ଥିଲା, ଡଙ୍ଗା ନେଇଯାଇଥିଲେ ଏବଂ ଟ୍ରାକ୍ଟର ମଧ୍ୟ ସେଠୁ ନେଇକି ପଳାଇଥିଲେ। ତେବେ ଯେହେତୁ ସରୋଜିନୀ ଟୁଡୁ ଥିଲେ, ସେ ଯେତେବେଳେ ବାଲିଆପାଳ ତହସିଲଦାରଙ୍କୁ ଖବର ଦେଲେ, ଯୋଉ ବାଲିଆପାଳ ତହସିଲଦାର ରହିଛନ୍ତି ଜ୍ୟୋତ୍ସ୍ନାରାଣୀ ନାୟକ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣା ତଦନ୍ତ କରିଥିଲେ। ଏବଂ ଯେହେତୁ ବାଲି ମାଫିଆ ମାନେ ଆକ୍ରମଣ କରିଥିଲେ, ବାଲି ମାଫିଆଙ୍କ ବିରୁଦ୍ଧରେ ବାଲିଆପାଳ ଥାନା ଲିଖିତ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏମିତି ଖାଲି ସରୋଜିନୀ ଟୁଡୁ ନୁହନ୍ତି, ଏମିତି ପ୍ରାୟତଃ ଅଫିସରଙ୍କ ଉପରେ ବାଲି ମାଫିଆ ମାନେ ଆକ୍ରମଣ କରୁଛନ୍ତି। ଆମ ସୁବର୍ଣ୍ଣରେଖା ନଦୀର ପାଖାପାଖି 40ରୁ 45ଟି ବେଆଇନ ବାଲି ଖାଦାନ ରହିଛି। ସେ ବାଲି ଖାଦାନରୁ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହଉଛି। ଡଙ୍ଗା ସାହାଯ୍ୟରେ ହଉ, ଜେସିବି ସାହାଯ୍ୟରେ ହଉ, ଟ୍ରାକ୍ଟର, ଡମ୍ପର, ହାଇୱା ମାଧ୍ୟମରେ ବାଲି ଉତ୍ତୋଳନ ହେଇକି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହଉଛି ଏବଂ ଚୋରାଚାଲାଣ ଚାରିଆଡକୁ ମଧ୍ୟ ହଉଛି। ତେଣୁ ଏ ନେଇକି ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ଚଢଉ କରୁଛନ୍ତି, କିନ୍ତୁ ବାଲି ମାଫିଆ ମାନେ ତାଙ୍କୁ ବେଫିକର ଭାବରେ ରହୁଛନ୍ତି ଏବଂ ପ୍ରଶାସନକୁ ଆଦୌ ଖାତିର କରୁନାହାନ୍ତି। ଯେତେବେଳେ ପ୍ରଶାସନ ଚଢଉ କରୁଛି, ତାଙ୍କ ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି ଏବଂ ଯେଉଁ ଗାଡି ସବୁ ଜବତ ହେଇଛି, ସେ ଜବତ ଗାଡିକୁ ନେଇ ପଳାଉଛନ୍ତି। କିଛି ଦିନ ତଳେ ଆମେ ଦେଖିଥିଲୁ, ମାଟି ମାଫିଆ ମାନେ ମଧ୍ୟ ଖଣି ଅଧିକାରୀଙ୍କୁ ଅଟକ ରଖିଥିଲେ ଏବଂ ତାଙ୍କଠାରୁ ଗାଡି ଜେସିବି ଚଢି ନେଇ ଯାଇଥିଲେ। ସେଇଭଳି ଭାବରେ ବାଲି ମଧ୍ୟ ସେମିତି
ନିହାତି ବାଲି ମାଫିଆଙ୍କର
ଯେତେବେଳେ ବାଲି ଉତ୍ତୋଳନ ହଉଛି, ବାଲି ଉତ୍ତୋଳନ ସମୟରେ ଜେସିବି, ହାଇୱା, ଟ୍ରାକ୍ଟର ଯାହା ବି ହଉ, ସବୁ ଚଢେଇ ନେଇ ପଳାଉଛନ୍ତି।
ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇକି ଖବର ସାମ୍ନାକୁ ଆସିଛି। ଧନ୍ୟବାଦ, ଆମ ସହିତ ରଞ୍ଜନ ଯୋଡ଼ି ହେଇଥିଲେ ବସ୍ତାରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।